କ'ଣ ଫ୍ରେଣ୍ଡସ୍, ଆପଣ ନିଜ ଗର୍ଲଫ୍ରେଣ୍ଡ ସହ ଠିକ୍ରେ ସମୟ ବିତାଇ ପାରୁନାହାନ୍ତି? ଝିଅମାନେ ଲାଜକୁରା ସ୍ୱଭାବର ଥାଆନ୍ତି ଏବଂ ଏଥିପାଇଁ ହୁଏତ ଆଲାଉ କରିନଥାନ୍ତି ଆଗକୁ ବଢ଼ିବା ପାଇଁ। କିଛି ଝିଅ ଏମିତି ଅଛନ୍ତି ଯେଉଁମାନେ ପରିବାରକୁ କାରଣ ଦର୍ଶାଇ ଆପଣଙ୍କୁ ଆଲାଉ କରିବେନି। ମନରେ ଭଲ ପାଇବା ଥିବ, ହେଲେ ଆଗକୁ ବଢ଼ିବା ମ୍ୟାଟରରେ ଆଗପଛ ହୋଇଥାନ୍ତି ଝିଅମାନେ। ଫ୍ରେଣ୍ଡସ୍, କ'ଣ ଆପଣ ଚାହୁଁଛନ୍ତି ତାଙ୍କ ସହ ସମ୍ପର୍କ ଆଗକୁ ବଢ଼ାଇବା ପାଇଁ? ବହୁତ ଜଣ ବିବାହିତା ମହିଳାଙ୍କ ସହ ରିଲେସନସିପ୍ରେ ଅଛନ୍ତି। ବିବାହିତା ମହିଳା ସହଜରେ ଆଗକୁ ବଢ଼ିବା ପାଇଁ ରାଜି ହୋଇନଥାନ୍ତି, କାରଣ ସେମାନଙ୍କ ମନରେ ଡର ଥାଏ କାଳେ ତାଙ୍କ ଘର ପରିବାର କିମ୍ବା ସ୍ୱାମୀ ଜାଣିଦେବେ ବୋଲି। ଫ୍ରେଣ୍ଡସ୍, ପ୍ରେମର କୌଣସି ସୀମା ନାହିଁ ସତ, କିନ୍ତୁ କାହାର ଖରାପ କରିବା ଉଦ୍ଦେଶ୍ୟ କିମ୍ବା ନିଜ ସୁଖ ମେଣ୍ଟାଇବା ପାଇଁ ବା ଫାଇଦା ଉଠାଇବା ପାଇଁ କିଛି କରିବା କଥା ନୁହେଁ। ଆଜି ଏ ଭିଡ଼ିଓଟିରେ ଆମେ ଆପଣଙ୍କ ଇଚ୍ଛା ପୂରଣ କରିବାକୁ ଯାଉଛୁ। ଏକ ସହଜ ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ନିଜ ଗର୍ଲଫ୍ରେଣ୍ଡକୁ ଭଲ ପାଇବେ। ବିନା ବାଧାରେ ସେ ସମସ୍ତ ସୁଖ ଆପଣଙ୍କୁ ଦେବେ, ଯାହା ଆପଣ ସବୁବେଳେ ଇଚ୍ଛା କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ପ୍ରକୃତରେ ଭଲ ପାଉଥିଲେ ଉପାୟଟି ବ୍ୟବହାର କରିବେ। ଆଜି ଯେଉଁ ବଶୀକରଣ ବିଧି ଆମେ କହିବୁ, ସେଥିପାଇଁ ଆବଶ୍ୟକ ହେଉଛି ଚାଉଳ, ଏକ ଅଳେଇଚ, କାଗଜ, ମାର୍କର, ଛୁରୀ ଏବଂ କଉଡ଼ି। ପ୍ରଥମେ କାଗଜ ଉପରେ କିଛି ଚାଉଳ ରଖିଦେବେ। ଅଳେଇଚକୁ ଛୁରୀରେ ଅଧା କାଟିବେ। ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ କାଟିବେନି, ଅଳେଇଚ ଯେମିତି ଲାଗିକି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ କରିବେ। ତାପରେ ତାକୁ ନିଜ ଲେଫ୍ଟ ହାତ ପାପୁଲିରେ ରଖିବେ। ଏହାପରେ ଏକ ମନ୍ତ୍ର ଅଛି, ଯାହାକୁ ଆପଣ 11 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ନମୋ ଆଦ୍ୟା ବଶ୍ୟମ ଆମୁକଂ ବସଂ ସ୍ୱା। ଫ୍ରେଣ୍ଡସ୍, ଆପଣ ଆମୁକଂ ଜାଗାରେ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଅଳେଇଚ ଅଭିମନ୍ତ୍ରିତ ହେଲା ପରେ ତାକୁ ଚାଉଳ ଉପରେ ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ରଖିବେ। ଏହାପରେ କଉଡ଼ିଟିକୁ ତା ଉପରେ ରଖିଦେବେ। ଫ୍ରେଣ୍ଡସ୍, ଆପଣ ଏହି ବିଧିଟିକୁ କେବଳ ଶୁକ୍ରବାର ଦିନ 3ଟା ବେଳେ କରିବେ। ତା ପରଦିନ ଅର୍ଥାତ୍ ଶନିବାର ଦିନ 3ଟା ବେଳେ ସେ ଅଳେଇଚକୁ ନେଇ ସେ ଝିଅ ବା ମହିଳା ଘର ସାମ୍ନାରେ ପକାଇଦେବେ। ବାସ୍, ଏତିକିରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ଏବଂ ସେ ମହିଳା ବା ଝିଅ ଆପଣଙ୍କ ସବୁ କଥା ମାନିବ। ତା ମନର ଡର ଉଭେଇଯିବ ଏବଂ ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ।